ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାବା ମୁକ୍ତେଶ୍ଵର ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଳ ପଞ୍ଚାୟତ ବଡ଼ କୁଡ଼ିଆ ଗ୍ରାମରେ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ଵର ମହାଦେବଙ୍କ 3 ଦିନ ଧରି ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ଦିନ ଧରି ଗ୍ରାମବାସୀଙ୍କ ଉଦ୍ୟମ ଏବଂ ମନସ୍କାମନା ପୂରଣ ପାଇଁ ଏହି ମହତ୍ ପବିତ୍ର କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମ ପଞ୍ଚାୟତ ସହିତ ଅନ୍ୟ ପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ମନ୍ଦିର ପରିସର ମଧ୍ୟରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପଣ୍ଡିତ, ବେଦଜ୍ଞ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଉଚ୍ଚାରଣରେ ପରିବେଶ ପ୍ରକମ୍ପିତ ହୋଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ 3000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଜୟନ୍ତ ପାଢ଼ୀ, ସମ୍ପାଦକ ବାସୁଦେବ ପରିଡ଼ା, ପ୍ରସନ୍ନ କୁମାର ପରିଡ଼ା, ଗଣେଶ ଚନ୍ଦ୍ର ପାଢ଼ୀ, ଉମାକାନ୍ତ ପରିଡ଼ା, ନାରାୟଣ ପାଢ଼ୀ, ନରହରି ପରିଡ଼ା, ପ୍ରଶାନ୍ତ ପରିଡ଼ା ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ମୁଁ ହେଉଛି ଏ ବଡ଼ କୁଡ଼ିଆ ଗ୍ରାମର ଗୋଟେ ମାନବ। ସମ୍ପର୍କରେ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଏଇ ଯେ ଯୁବ ସମାଜ ଆଉ ଆମ ମାନଙ୍କର ଯେଉଁ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ସେମାନେ ଆମକୁ ଆଶୀର୍ବାଦ ଦେଇ, ସେମାନେ ସେ ଆଶୀର୍ବାଦ ଦେଲା ପରେ ଆମେ ଗୋଟେ ମନସ୍ଥ କରିଥିଲୁ ଯେ ଗୋଟେ ମହାଦେବ ମନ୍ଦିର ତିଆରି କରିବୁ। ସେଇ ମହାଦେବ ମନ୍ଦିର ସେ ଆଜି ତାଙ୍କ ଆଶୀର୍ବାଦ ଆମମାନଙ୍କୁ ପ୍ରତିଫଳିତ ହେଇଛି। ତେଣୁ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଜି ମନ୍ଦିରଟି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛୁ। ଦୀର୍ଘ 8 ମାସ ଧରି ଆମେ ଅଗାଢ଼ ପରିଶ୍ରମ କରି ଏ ଯୁବ ସମାଜ ସବୁ ଏଇ ମନ୍ଦିରଟି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଆମର ମିସ୍ତ୍ରୀ ବନ୍ଧୁ ଏବଂ ରଙ୍ଗଦିଆ ବନ୍ଧୁ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।